କଳିଙ୍ଗ ସମାଚାର। ମାଓବାଦୀଙ୍କ ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା କଳାହାଣ୍ଡି ଜିଲ୍ଲା ମୋହନଗିରିର ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ସମବେଦନା ଜ୍ଞାପନ କଲେ ଉତ୍ତରାଞ୍ଚଳ ଡିଆଇଜି। ଆଜି ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନେ ସ୍ୱର୍ଗତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ଶହୀଦ ମାନ୍ୟତା ପ୍ରଦାନ ସହ ଅନ୍ୟାନ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଆଇଜି ଡକ୍ଟର ଦୀପକ କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ଡିଆଇଜି ଶ୍ରୀ କୁମାର ସ୍ୱର୍ଗତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଏଣୁ ରାଜ୍ୟ ସରକାରଙ୍କର ଯୋଜନାରେ ସାମିଲ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଆଇଜି ଶ୍ରୀ କୁମାର ମାଓବାଦୀମାନଙ୍କୁ ଆହ୍ୱାନ କରିଥିଲେ।
ସେଇଟା ବହୁତ ଦୁଃଖଦ ଘଟଣା ଅଛି। ସମସ୍ତେ ଜାଣିଛନ୍ତି କି ସାମ୍ବାଦିକତା ଗୋଟେ ପିଲର ଅଛି ଡେମୋକ୍ରେସି का, ଡେମୋକ୍ରେସିକୁ ଷ୍ଟ୍ରେନ୍ଥେନ୍ କରୁଛି ଆଣ୍ଡ ଭାଇଲେନ୍ସ का ଡେମୋକ୍ରେସିରେ ଜଗହ ନାହିଁ। ୟା ଉପରେ ମୁଁ ସମବେଦନା ପ୍ରକାଶ କରୁଛି ପରିବାର ପାଇଁ। ସାଥ ହି ସାଥ ଏଇଟା ବି ମୁଁ କହିବି କି ଆପଣଙ୍କ ୟୁନିୟନ ଜରିଆରେ जो ମାଓଇଷ୍ଟ ଏରିଆରେ हमारे ସାମ୍ବାଦିକ ବନ୍ଧୁଗଣ ଅଛି, ଆମକୁ ତାଙ୍କୁ ବି ଟିକେ ସେନ୍ସିଟାଇଜ କରିବା ଦରକାର ଅଛି କି ମାଓ ଗତିବିଧି ଉପରେ ଯେଉଁ ଟାଇପ୍ରେ ପୋଷ୍ଟର ବ୍ୟାନର ହେଉଛି, there can always be IED जो कि ପୁଲିସକୁ ଟାର୍ଗେଟ କରୁଛି ଆଣ୍ଡ ସେଟାକୁ ଆମେ थोड़ा सा ସଚେତ ସଜାଗ ରଖା ଯିବାର ଅଛି। ଆଇଇଡି ସେମାନେ ୟୁଜ୍ କରୁଛନ୍ତି ଏଜ୍ ଏ ଫୋର୍ସ ମଲ୍ଟିପ୍ଲାୟର, ଯେତେବେଳେ ତାଙ୍କ ଫିଜିକାଲ ଷ୍ଟ୍ରେନ୍ଥ କମୁଛି ୟା ମନୋବଳ କରୁଛି। ସେଥିପାଇଁ ଏଇଟା ଟିକେ ଆୱେରନେସ୍ ରହିବା ଦରକାର ଅଛି। ମୁଁ ପୁଣି ଥରେ ମାଓଇଷ୍ଟ ମାନଙ୍କୁ ଆହ୍ୱାନ କରୁଛି କି हमारे जो रेଞ୍ଜରେ ବି ଜିଲ୍ଲାରେ ଅଛନ୍ତି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ की जो ପଲିସି ଅଛି ବହୁତ ଉଦାର, ତାର ଲାଭ ଉଠାନ୍ତୁ और ये वायलेंस का पथ ଛାଡ଼ିके मेन स्ट्रीम में शामिल ହୁଅନ୍ତୁ।
ଏହି ଅବସରରେ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ସଭାପତି ହିମାଂଶୁ ଶେଖର ମିଶ୍ର, ସାଧାରଣ ସମ୍ପାଦକ ସରୋଜ ସାହୁ, ଉପସଭାପତି ସୁକାନ୍ତ କର, ସୁଶାନ୍ତ ମହାପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।